You're watching Home Radio.
Hey hi ୟା, କଣ ଘରେ ବସି ବସି ଫିଲ୍ମ ଦେଖୁଛନ୍ତି, ଖାଇବା ଖାଉଛନ୍ତି ୟା ଫ୍ୟାମିଲି ସହିତ ଟାଇମ ସ୍ପେଣ୍ଡ କରୁଛନ୍ତି, ସେଟା ତ ମୁଁ ଜାଣିନି। ବଟ୍ ହଁ, ଏବେ ଏମିତି ଜଣେ ଫେଭରେଟ ସେଲିବ୍ରିଟି ଆଜି ଆମ ଶୋରେ ଅଛନ୍ତି, ଯାହାଙ୍କ ଲେଖା ଆପଣଙ୍କୁ ସବୁବେଳେ ଡାନ୍ସ କରେଇଛି, ଯାହାଙ୍କ ଲେଖା ଆପଣଙ୍କୁ ସବୁବେଳେ ଇମୋସନ ସହିତ ଆକ୍ୱେଣ୍ଟେଡ କରିକି ରଖିଛି, ଯାହାଙ୍କ ଲେଖା ଆପଣଙ୍କ ପାଇଁ କିଛି ସ୍ପେଶାଲ ଫେଭରେଟ ମ୍ୟୁଜିକାଲ ଲାଇନ ବି ସୃଷ୍ଟି କରିଛି। ଆଣ୍ଡ ମୋ ପାଖରେ ଆଜି ହୋମ ରେଡିଓରେ ଜଏନ୍ କରିଛନ୍ତି favourite lyricist and dialogue writer, script writer of Ollywood, Mister Nirmal Nayak sir. ମାମା ନମସ୍କାର, କେନ୍ତା ଅଛ?
ନମସ୍କାର, ବହୁତ ଭଲ ଅଛି ମୁକେଶ। ଭଲ କାଣା, ସବୁ ତ ମାନେ ଯାହା ତ ପରିସ୍ଥିତି ଖରାପ ତା ଭିତରେ ଚାଲିଛି।
ଓ ମାଇ ଗଡ୍। କିନ୍ତୁ ମାମା, ଯେତିକି ଇନଫର୍ମେସନ ମୋ ପାଖରେ ଅଛି, ମାମା ବର୍ତ୍ତମାନ କଟକ ଛାଡିକି ମାଇଙ୍କର ହାତ ରନ୍ଧା ଖାଇବା ପାଇଁ ସିଧାସଳଖ ସମ୍ବଲପୁର ପଳେଇଛନ୍ତି।
କଣ କରିବା, ଲକଡାଉନ ପରେ ପୁରା ଲକଡାଉନ ମୁଁ ହେଇଯାଇଛି ସମ୍ବଲପୁର।
ଓ ମାଇ ଗଡ୍। ମାମା, କାମ ତ ସମସ୍ତଙ୍କର ଠପ୍ ଥିବ, କିନ୍ତୁ ମାମାଙ୍କର ହାତଟା କଣ ସତରେ ଲକଡାଉନ ରେ ଷ୍ଟପ୍ ହେଇକି ଥିବ? ମତେ କାହିଁ ଲାଗୁନି।
ନାଇଁ, ଲକଡାଉନ ଯୋଉ ହେଇଛି, ଯଦିଓ ପରିସ୍ଥିତି ଖରାପ ସବୁଆଡେ, ମାନେ ଟିଭି ସବୁବେଳେ ଦେଖିଲା ବେଳକୁ ଡର ଲାଗୁଛି, ଆତଙ୍କ ଲାଗୁଛି, ଖେଳି ଯାଇଛି, ତଥାପି ଟାଇମ ତ ସ୍ପେଣ୍ଡ କରିବାକୁ ପଡିବ।
ଆଜ୍ଞା। ରାଇଟ୍। ଓକେ।
ତେଣୁ କିଛି କବିତା ଲେଖୁଛି, କିଛି ଯୋଉ ଗୀତ ଲେଖୁଛି, କିଛି ଷ୍ଟକ୍ କରି ରଖୁଛି, ବା କିଛି ଆଡଭାନ୍ସ କାମ ଯାହା ଥିଲା ସବୁ ସେଗୁଡାକ ସାରିବାକୁ ଚେଷ୍ଟା କରୁଛି।
ଓକେ।
କିନ୍ତୁ ହେଲେ ସେ ସ୍ପିଡ ନାହିଁ, ସେ ଯୋଉ ମାନେ କଟକ ଥିଲାବେଳେ ଯୋଉ ସ୍ପିଡ ଟା ଥାଏ, ଯୋଉ ମୁଡ ଟା ଥାଏ, ଆକ୍ଚୁଆଲି ପ୍ରତି ମୁହୂର୍ତ୍ତରେ ଗୋଟେ ଡର ରହୁଛି ଭିତରେ ଯେ କଣ ହବ।
କ୍ରେଜ ନାହିଁ ଆଉ। ହଁ, ରାଇଟ୍। Because ଆମେ ଜାଣିନେ ଯେ କେବେ ଲକଡାଉନ ଖୋଲିବ, ଆମେ ଜାଣିନେ ଯେ କେବେ କଣ ଆମ ଫ୍ୟୁଚର ହବ, ଆଣ୍ଡ ମାନେ ଅନସର୍ଟନ ଚାଲିଛି ଫ୍ୟାମିଲି।
ହଁ, ପୃଥିବୀ ପ୍ରତି ଆତଙ୍କ ଗୋଟେ ସବୁ ଖେଳି ଯାଇଛି, ଆମ ଭାରତ, ଓଡିଶା, ପୃଥିବୀ ସମସ୍ତଙ୍କ ପ୍ରତି ଆତଙ୍କ ଖେଳି ଯାଇଛି।
ଆଣ୍ଡ ଆଫ୍ଟର that ମାମା, ଆମେ ସମସ୍ତେ ଏବେ ଜାଣିବାକୁ ପାଉଛେ ଯେ ଘରେ ଆମେ ବେସିକାଲି ଆକ୍ଚୁଆଲି ମାନେ ଇଣ୍ଡଷ୍ଟ୍ରିରେ ଯେହେତୁ ଆମେ କନେକ୍ଟେଡ ଅଛୁ, ତ ଫ୍ୟାମିଲିରେ କେହି ବି ଟାଇମ ଦେଇପାରନ୍ତିନି। ଯେହେତୁ ଆପଣ ଏବେ ଫ୍ୟାମିଲିରେ ଟାଇମ ଦଉଛନ୍ତି, ତ ଫ୍ୟାମିଲିରେ ଟାଇମ ସ୍ପେଣ୍ଡ କରିକି ମାମା ଏତେ ଦିନ ପରେ ଗ୍ୟାପ୍ ପରେ ଯେତେବେଳେ ଫ୍ୟାମିଲି ଟାଇମଟା ଆପଣ ସ୍ପେଣ୍ଡ କରୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ସେଇଟା ସବୁଠୁ ବେଶୀ ଖୁସି ମୋ ସ୍ତ୍ରୀ, କାହିଁକି ମାନେ ଦୀର୍ଘ 20-21 ବର୍ଷ ପରେ,
Right. Right.
20 ବର୍ଷ ଭିତରେ ମୁଁ ମାନେ 8 ଦିନରୁ ଅଧିକା ସମୟ ଘରେ ଦେଇନଥିଲି।
Oh my God.
ତାଠୁ ସେ 8 ଦିନଟା ମୁଁ ଦଶହରା ସମୟରେ ଦିଏ, ଯୋଉ ପୂଜା ଛୁଟି ହୁଏ ସେଇ 8 ଦିନ ଅଟୋମେଟିକାଲି ଇଣ୍ଡଷ୍ଟ୍ରି କାମ ବନ୍ଦ ହେଇଯାଏ, ସମସ୍ତେ ପୂଜା ପାର୍ବଣ ମାତନ୍ତି।
ହଁ। ଓକେ।
ତେଣୁ ସେ ସମୟରେ ମୁଁ ଘରକୁ ପଳେଇ ଆସେ, ସେ 8 ଦିନ ହିଁ ମୁଁ ସମ୍ବଲପୁରରେ ସମୟ ଦିଏ। କିନ୍ତୁ ଏତେ ଦିନ ପରେ, 20 ବର୍ଷ ପରେ, ଏତେ ଦିନ ମତେ ଗୋଟେ ମାସ 21 ଦିନ ବର୍ତ୍ତମାନ ପାଉଛି, ସିଏ ପୁଣି ବଢିପାରେ ବି, ତେଣୁ ସିଏ ବହୁତ ଖୁସି, ସିଏ ବହୁତ ଖୁସି।
ଓ ବଢିପାରେ। ଯଦି ମାଇଁ ବି ଏତେ ଖୁସିରେ ଅଛନ୍ତି, ମାମା କଣ କଣ ଟେଷ୍ଟି ଟେଷ୍ଟି ଖାଇବା ମାଇଁ ଅଲରେଡି ବନେଇକି ଆପଣଙ୍କୁ ଖୁଏଇ ସାରିଲେଣି?
କିନ୍ତୁ ନାଇଁ, କଥା ହଉଛି କଣ କି, ସେ ବନେଇବା ପାଇଁ ଆଉ ଗୋଟେ ଦୁଃଖ ଅଛି ତା ଭିତରେ, ଯେହେତୁ ସିଏ ମାନେ ଏମ୍ପ୍ଲୟି, ହୋମିଓପାଥି ମେଡିକାଲ ଅଫିସର ସରକାରଙ୍କର, ତେଣୁ ସରକାରଙ୍କର ଡ୍ୟୁଟି ପଡିଯାଇଛି।
ରାଇଟ୍। ହଁ ମା, ରାଇଟ୍।
ସିଏ ପ୍ରାୟ କଣ୍ଟ୍ରୋଲ ରୁମ୍ ଡ୍ୟୁଟି ରହୁଛି ଦିନ 2ଟାରୁ ରାତି 10ଟା।
ଓ
ତେଣୁ ତରତର ହେଇ କଣ ରୋଷେଇ ମୁଠେ ରୋଷେଇ କରିଦେଇ ପଳଉଛି, ମୁଁ ବି ଟିକେ ରୋଷେଇରେ ହେଲ୍ପ କରୁଛି।
ମାଇ ଗଡ।
ଆଉ ପୁଣି ରାତିରେ ପୁଣି 9ଟା ପରେ ଆସିଲା ପରେ ପୁଣି ରୋଷେଇ ଆରମ୍ଭ ହଉଛି।
ଆରେ ବାପରେ।
ତେଣୁ ଏମିତି ହେଇକରି ଚାଲିଛି।
ଯଦି ବେସିକାଲି ଏବେ ସବୁ ନ୍ୟୁଜ ଚ୍ୟାନେଲ ଆମେ ମାମା ଦେଖୁଛେ ଯେ ପୁରୀ ହଉ, କଳାହାଣ୍ଡି।
ମାନେ ଏବେ କଣ ମୁକେଶ, ଏମିତି କିଛି ଦିନ ହେଇଛି ଆମେ କେବଳ ବଞ୍ଚିବା ପାଇଁ ଖାଉଛୁ।
ଆଜ୍ଞା। ହଁ, ରାଇଟ୍।
ହଁ, ମାନେ ଖାଇବାର କିଛି ଗୋଟେ ଆଗ୍ରହ ନାହିଁ।
ସତ କଥା।
ମାନେ ସବୁ ପରିସ୍ଥିତି ସବୁଆଡେ ବହୁତ ଲୋକ ଭୋକ ଉପାସରେ ରହୁଛନ୍ତି, ଖାଇବାକୁ ପାଉନାହାନ୍ତି। ଲକଡାଉନ ସମୟରେ ଆମେ ସବୁ ଦେଖୁଛୁ, ଖବର ପାଉଛୁ। ତେଣୁ ବେଳେ ବେଳେ ଭାରି ଦୁଃଖ ଲାଗୁଛି।
ବାସ୍ ଭୋକ ମେଣ୍ଟେଇବା ପାଇଁ ଖାଇବା କଥା।
ଆମେ ସେଠି ଆଉ ଏଣ୍ଟରଟେନମେଣ୍ଟ କଲା ବେଳକୁ ମାନେ ଭାରି ଦୁଃଖ ଲାଗୁଛି ଯେ ସେମାନେ କଣ କରିଥିବେ, ଅନ୍ୟମାନେ କଣ କରିଥିବେ, ଯୋଉମାନେ ଫୁଟପାଥ ରହିଯାଇଛନ୍ତି ଲକଡାଉନ ସମୟରେ ରହିଯାଇଛି, ଯୋଉମାନେ ଘରକୁ ଯିବେ ବୋଲିକି, ଯୋଉମାନେ ଧରନ୍ତୁ ଯୋଉ ପିଲାମାନେ ବାହାରୁ ପାଠ ପଢି ଯାଇଥିଲେ ବା ଶ୍ରମିକମାନେ ରହିଥିଲେ ବାହାରେ, ବା ହୁଏତ ମୁଁ ବି ଗୋଟେ ଦିନ ପରେ ଫସି ଯାଇଥାନ୍ତି ଯଦି 23 ତାରିଖ ଦିନ ମୁଁ କଟକ ନ ଆସିଥାନ୍ତି। ହଁ,
ଓ ସତ କଥା ମାମା, because ସେଟା ବି ଭାବିବା ପାଇଁ ପଡିବ।
ତେଣୁ ସେଟା ଭାବିଲା ବେଳକୁ ଆଉ ନିଜର ଖାଇବାଟା ଭୁଲି ଯିବାକୁ ପଡୁଛି।
ତାହେଲେ ଆମେ ବି ମାମା, ଯଦି ଆମ ଶୋ କୁ ଶୁଣୁଥିବା ଆମ ଲିସନର୍ସ ମାନଙ୍କୁ ଆମେ ରିକ୍ୱେଷ୍ଟ କରିପାରିବା ଆପଣଙ୍କ favourite lyricist Nirmal Nayak sir and Mukesh ତରଫରୁ ଯେ ଆପଣମାନେ ଆମକୁ ଶୁଣୁଛନ୍ତି ସତ, କିନ୍ତୁ ଘର ପାଖରେ ଯଦି କୁକୁର ହଉ, ଗାଈ ଗୋରୁ ଯାହାଙ୍କୁ ବି ଆପଣ ଦେଖୁଛନ୍ତି,
ଗାଈ ହଉ, ଇଭେନ ମଣିଷ ବି କିଏ ଯଦି ଦୁଃଖରେ ଅଛି ବା କିଏ କୋଉ ଫ୍ୟାମିଲି ଯଦି ଅଛନ୍ତି,
ଆପଣ ଦୂରରେ ଥାଆନ୍ତୁ ପଛେ, ବାସ୍ ଖୁଏଇବାକୁ ଟିକେ ଟ୍ରାଏ କରନ୍ତୁ।
ତାଙ୍କୁ ଯଦି ପହଞ୍ଚେଇ ପାରିବା, ତାଙ୍କ ପାଖରେ ଆମେ ଠିଆ ହେଇପାରିବା, that will be great help.
ହଁ, କାରଣ Mama ଆଜିକାଲି ଦୁନିଆ ଏମିତି ହେଇଯାଇଛି ଯେ ସମସ୍ତଙ୍କ ପାଖରେ ପଇସା ଅଛି, କିନ୍ତୁ କାହାକୁ ହେଲ୍ପ କରିବା ପାଇଁ କେହି କାହା ପାଖରେ ନାହିଁ।
ହଁ, ତାପରେ ଏବେ ବି ଏମିତି ଗୋଟେ ସିଚୁଏସନ ହେଇଛି ଯେ ପଇସା ଥିଲେ ବି ମାନେ ଆମେ ଜଣକୁ ଘରକୁ ଗଲାକୁ ମାନେ ଖାଇବାକୁ ଦବାକୁ ଗଲା ବେଳକୁ ଡର ଲାଗୁଛି, ଆରେ ତାକୁ ଛୁଇଁ ହବ ନା କଣ ହେଇଯିବ।
ସତ କଥା।
ମାନେ ଏମିତି, ମାନେ ଏଇ ରୋଗ ଗୋଟେ ଏମିତି ରୋଗ, ଭାରି ଦୁଃଖଦ ରୋଗ। ଧର ଆଜି ଗୋଟେ ଜ୍ୱର ହେଲା କି ଅନ୍ୟ କଣ ହେଲା, ତମେ ଗୋଟେ ଜଣେ ମେଡିକାଲ,
ମାଇଣ୍ଡ ଟା ହଠାତ୍ ରେ ପଳେଇ ଆସୁଛି ଯେ କରୋନା ହେଇଯାଇନି ତ, ଏମିତି ଲୋକଙ୍କ ମାଇଣ୍ଡରେ ପଳେଇ ଆସୁଛି।
ହଁ ଜଣେ ନାଇଁ, ଜଣେ କଥା ହଉଛି ଜଣେ ମେଡିକାଲରେ ପଡିଲେ ତା ସାଙ୍ଗରେ ଜଣେ ଆଟେଣ୍ଡାଣ୍ଟ ଘରେ ରହୁଥିଲେ ତାର କେୟାର କରିବାକୁ।
କିନ୍ତୁ ଇଏ ଗୋଟେ ଏମିତି ରୋଗ, ଯାହାର ଯଦି ହେଲା ସେ ଏକୁଟିଆ ହିଁ ଷ୍ଟ୍ରଗଲ କରିବ ହସ୍ପିଟାଲ, ନିଜ ଘର ଲୋକ ବି ତା ପାଖକୁ ଯାଇପାରିବେନି। ମାନେ ୟାଠୁ ବଳି ଦୁଃଖର କଥା କଣ ଅଛି ଆଉ?
ଓ, ସତ କଥା ମାମା। କିନ୍ତୁ ବେସିକାଲି ଆମେ ସବୁ ନ୍ୟୁଜରେ ମାମା ଯଦିଓ ସବୁ ଜାଗାର ସିଚୁଏସନ ଦେଖୁଛୁ, କିନ୍ତୁ ସମ୍ବଲପୁରର ଅପଡେଟଟା ସମସ୍ତଙ୍କ ପାଖରେ ଟିକେ କମ ଅଛି।
ତେଣୁ ସେଇଟା
ଆପଣଙ୍କୁ ପଚାରିବେ, ସମ୍ବଲପୁରରେ ଲକଡାଉନରେ ଲୋକମାନେ ଲକଡାଉନକୁ କେତେ ସପୋର୍ଟ କରୁଛନ୍ତି?
ନାଇଁ, ଲକଡାଉନକୁ ଲୋକମାନେ ସପୋର୍ଟ କରିଛନ୍ତି। କିଛି ଲୋକ ବି ଲକଡାଉନର ମାନେ ବି ବୁଝି ପାରୁନାହାନ୍ତି, ତେଣୁ ପଳେଇ ଯାଉଛନ୍ତି, ବଜାରକୁ ପଳେଇ ଯାଉଛନ୍ତି। ଯଦିଓ ସମ୍ପୂର୍ଣ୍ଣ ସଟଡାଉନ ହେଇନି, ମାନେ ସଟଡାଉନ ହେଇନି, ଲକଡାଉନ ହେଇଛି।
ଓକେ।
ତେଣୁ ଲୋକମାନେ ସଚେତନ, ଆମ ଲୋକମାନେ ସେଇଭଳି ରହିବେ।
ହଁ ହଁ,
ତେଣୁ ବେଳେ ବେଳେ ସଚେତନ ଅଭାବରୁ ଏମିତି ହଉଛି। ସେ ବୁଝିବା କଥା ଯେ ରାଜ୍ୟ ସରକାର, କେନ୍ଦ୍ର ସରକାର ଯୋଉ ଘୋଷଣା କରିଛନ୍ତି, ଯୋଉ କେତେ ଟେନସନ ଅଛନ୍ତି, ଯୋଉ ଆବେଦନ ଅପିଲ କରୁଛନ୍ତି, ତାର ମାନେ ବୁଝିବାକୁ ପଡିବ।
କେତେ ଟେନସନରେ ଅଛନ୍ତି।
କାରଣ ଏଇ ଯୋଉ ରୋଗ, ମୁଁ ପୁରା କହିଲି, ଜଣେ ଆଜି ଦେହ ଖରାପ ହେଲେ ମାନେ ନିଜ ବାପା ମା ଭାଇ ଭଉଣୀ କେହି ପାଖରେ ଠିଆ ହେବେନି, ଏଠି ଚାହିଁଲେ ବି ପାରିବେନି, ତାଙ୍କୁ ସରକାର ଅଲଗା ରଖିବାକୁ ପଡିବ। ତେଣୁ ସେଇ ଏତେ ବଡ ମାନେ ଯୋଉ ବିପତ୍ତି ଆସିବା ଆଗରୁ ତେଣୁ ଆମେ ଯଦି ସତର୍କ ହେଇଯିବା, ସଚେତନ ହବା, ସରକାରକୁ ସହଯୋଗ କରିବା, ତାହେଲେ ନିଶ୍ଚିତ ଭାବରେ ଏଡ଼େ ବଡ ବିପତ୍ତି ଆମେ ପାର ହେଇପାରିବା।
Right, thank you so much ମାମା। କିନ୍ତୁ ଲାଷ୍ଟ ଏତିକି ଜାଣିବା ପାଇଁ ଚାହିଁବ, ଏବେ ମାର୍କେଟିଂର ଟେନସନ ସମସ୍ତଙ୍କର ଅଛି। ଯଦି ଆମ ଚାହିଦା ମେଣ୍ଟେଇବା ପାଇଁ ଆମେ ମାର୍କେଟକୁ ପରିବା ହଉ କି ସଉଦାପତ୍ର କିଣିବା ପାଇଁ ଯାଉଛେ, ଏବେ ମାମାଙ୍କର ସଉଦାପତ୍ର କିଣିବାର ମାନେ ଯୋଉ ସିଚୁଏସନ ଅଛି, ସେଟାକୁ କେମିତି ହ୍ୟାଣ୍ଡେଲ କରୁଛନ୍ତି ଆପଣ?
ଆମେ ତ ଆଣି ଆସିଥିଲୁ 8-10 ଦିନ ପାଇଁ ଆଣି ଆସିଥିଲୁ।
ଓକେ।
ପୁଣି କିଛି ଆଣି ଆସିବୁ ବୋଲି କାଲି ଭାବୁଛୁ, କାହିଁକି କେତେବେଳେ ଯଦି କହିହବନି, ମାନେ ହୁଏତ ରାତାରାତି କି କାଲି ପରଦିନ ସମ୍ବଲପୁର ଗୋଟେ କେସ୍ ନ ବାହାର କିଛି ମାନେ ନୁହେଁ, କିଛି କହିହବନି। ଯଦି ଗୋଟେ କେସ୍ ବାହାରିଗଲା, ଭଗବାନ ନ କରନ୍ତୁ, ପୁଣି ଗୋଟେ ସଡନ ସଟଡାଉନ ହେଇଯିବ, ମାନେ ଖାଇବାକୁ ମିଳିବନି ବି, କିଛି ଜିନିଷ ମିଳିବନି ବି। ତେଣୁ ସେଇ ଷ୍ଟ୍ରଗଲରେ ପୁଣି ରହିବାକୁ ପଡିବ ସବୁବେଳେ।
କିନ୍ତୁ ତା ଭିତରେ ବି ମାମାଙ୍କର କଲମ ଏମିତି ଚାଲୁଥାଉ, ଏତିକି ୱିଶ ରହିବ। ଜଗନ୍ନାଥ ନ କରନ୍ତୁ, ଯେତିକି ମାତ୍ରାରେ ସମସ୍ତେ ଆକ୍ରାନ୍ତ ଅଛନ୍ତି, ସମସ୍ତଙ୍କୁ ପ୍ରଭୁ ମାନେ ଏଇ ଦୁଃଖରୁ ଉଦ୍ଧାର କରନ୍ତୁ, ଏତିକି wish Mama. Thank you so much ଆପଣ।
ମୁଁ ବି ଅନୁରୋଧ କରୁଛି, ମୁଁ ବି ପ୍ରାର୍ଥନା କରୁଛି, ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଠାକୁରଙ୍କୁ ପ୍ରାର୍ଥନା କରୁଛି ଯେ ସମସ୍ତଙ୍କୁ ଭଲ କରିଦିଅନ୍ତୁ, ସମସ୍ତଙ୍କୁ ଭଲ ରଖନ୍ତୁ। ଆଉ ଯୋଉ ରୋଗୀମାନେ ଏଇ କରୋନାରେ ଆକ୍ରାନ୍ତ ହେଇଛନ୍ତି ମହାମାରୀ, ସେମାନେ ତାଙ୍କୁ ଆରୋଗ୍ୟ କରିଦିଅନ୍ତୁ, ସମସ୍ତେ ଭଲରେ ରହନ୍ତୁ। ସର୍ବେ ଭବନ୍ତୁ ସୁଖିନ ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବତି।
Thank you so much. ମା କଶ୍ଚିତ ଦୁଃଖ ଭାଗ। Thank you so much Mama. And ଯଦି ଆପଣ ଆଜି ଆମ ଶୋକୁ ଶୁଣୁଛନ୍ତି, ଡେଫିନେଟଲି ଆମ ତରଫରୁ ଏତିକି ରିକ୍ୱେଷ୍ଟ ରହିବ ଯେ କେବେ ବି ଲାଇଫରେ ଯୋଉ ବି ସିଚୁଏସନ ଆସୁଛି, ତାକୁ ସାମ୍ନା କରନ୍ତୁ। ଘର ପାଖରେ ଥିବା ଲୋକମାନଙ୍କୁ ଯଦି ଖାଇବାକୁ ନ ମିଳୁଛି, ତ ଖାଇବାକୁ ଦୂରରେ ଥାଇକି ହଉ ପଛେ ଆପଣ ଟ୍ରାଏ କରନ୍ତୁ ପ୍ରୋଭାଇଡ କରିବା ପାଇଁ।
ହଁ।
And do comment, like, share and subscribe my channel. Thank you so much, ma'am. Thank you.
Thank you.